ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଘରେ ଆମେ ରଖିଥିବା ଫ୍ରିଜକୁ କିଭଳି ଭାବରେ ସଫା କରିବା। ନର୍ମାଲି ଫ୍ରିଜଟି ବହୁତ ଦିନ ରହିଗଲା ପରେ ଏଇଭଳି ଅସନା ହୋଇଯାଇଥାଏ। ଆଉ ଯଦି ଆପଣମାନେ ପ୍ରତି ସପ୍ତାହକୁ ଫ୍ରିଜଟିକୁ ସଫା ନ ରଖିବେ, ଦେଖନ୍ତୁ ଫ୍ରିଜର ଅବସ୍ଥା କିଭଳି ଭାବରେ ହେଇଯିବ। ଭଲ ଭାବରେ ଦେଖନ୍ତୁ କେମିତି କଳା ପାଣି ଜମିକି ଫ୍ରିଜରେ ଯେଉଁ ପାଣି ବାହାରୁଥାଏ ସେଇଟା କେମିତି କଳା ପଡ଼ିଯାଇଛି। ଆଇସ୍ ଚାମ୍ବର ବି କେତେ ଖରାପ ହେଇଯାଇଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଘରୋଇ ଉପାୟରେ ଏ ଫ୍ରିଜଟିକୁ ସଫା କରିବେ, ଯେଉଁଥିପାଇଁ ଆପଣଙ୍କୁ ଫ୍ରିଜକୁ ବାହାରକୁ ନେବାକୁ ପଡ଼ିବ ନାହିଁ, ନିଜେ ସଫା କରିପାରିବେ। ଫ୍ରିଜଟିକୁ ସଫା ରଖନ୍ତୁ ଏବଂ ଏକ ହାଇଜେନିକ୍ ୱେରେ ନିଜର ପନିପରିବା ଏବଂ ଖାଦ୍ୟକୁ ରଖନ୍ତୁ। ତା ଭିତରେ ଯେଉଁ ଟ୍ରେ ସବୁ ଅଛି ତାକୁ ପ୍ରଥମେ ବାହାର କରିକି ନେଇ ସଫା କରିଦିଅନ୍ତୁ। ସଫା କରିବା ପାଇଁ ମୁଁ ଭିମ୍ ଲିକ୍ୱିଡ଼ର ୟୁଜ୍ କରିଛି, ଆପଣମାନେ ମଧ୍ୟ ୟୁଜ୍ କରିପାରିବେ, ହ୍ୟାଣ୍ଡ ୱାଶ୍ ୟୁଜ୍ କରିପାରିବେ, ନଚେତ୍ ସର୍ଫ ୟୁଜ୍ କରିପାରିବେ, ଭିମ୍ ବାର୍ ସୋପ୍ ମଧ୍ୟ ୟୁଜ୍ କରିପାରିବେ। ୟାକୁ ଭଲ ଭାବରେ ସ୍କଚ୍ ବ୍ରାଇଟ୍ ସାହାଯ୍ୟରେ ଘଷିକି ସଫା କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଫ୍ରିଜ୍ର ଟ୍ରେ ଗୁଡ଼ିକ, ଯେଉଁ ଟ୍ରେରେ ଆପଣମାନେ ଆପଣଙ୍କର ଫୁଡ଼୍ ଆଇଟମ୍ସ, ପନିପରିବା ସବୁ ରଖନ୍ତି। ତାକୁ ଯଦି ଆମେ ସଫା ନ ରଖିବା ତାହେଲେ ଆମର ଖାଦ୍ୟ ମଧ୍ୟ ଏକ ଅନହାଇଜେନିକ୍ ୱେରେ ଖରାପ ହେଇଯିବ। ସେଥିପାଇଁ ଦେଖନ୍ତୁ ସଫା କଲା ପରେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ କହିଛି ମୁଁ ଏଥିରେ ଭିମ୍ ଲିକ୍ୱିଡ଼ ୟୁଜ୍ କରିଛି। ଭିମ୍ ଲିକ୍ୱିଡ଼ ଦେଖନ୍ତୁ, ଭିମ୍ ଲିକ୍ୱିଡ଼ ୟୁଜ୍ କଲା ପରେ କେତେ ସଫା ହେଇଯାଇଛି। ତାକୁ ପାଣି ପକାଇ ଭଲ ଭାବରେ ଧୋଇ ଦିଅନ୍ତୁ। ଏଇଟା ହେଉଛି ଆମର ଆଇସ୍ ଟ୍ରେଟା। ଆଇସ୍ ଟ୍ରେଟାକୁ ଦେଖନ୍ତୁ, ତାର ପଛପଟେ ଗୋଟେ ଥର୍ମୋକୋଲ୍ ଅଛି, ସେଇଟା ମଧ୍ୟ କଳା ପଡ଼ିକି କେମିତି ଅସନା ହେଇଯାଇଛି। ତାକୁ ମଧ୍ୟ ବ୍ରସ୍ ସାହାଯ୍ୟରେ ଘଷିକି ସଫା କରିଦେଲି। ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ଭେଜି ପ୍ରେସ୍। ଭେଜି ପ୍ରେସ୍ରେ ଏଇ ଟ୍ରେଟା ଦେଇଛି, ଯେଉଁ ବକ୍ସଟା ଦେଇଛି ପନିପରିବା ରଖିବା ପାଇଁ, ଯାହାକି ଆମର ଭେଜିଟେବୁଲ୍ ଗୁଡ଼ିକ ଏକଦମ ଫ୍ରେଶ୍ ରହିବ। ଏବେ ଦେଖନ୍ତୁ, ଫ୍ରିଜ୍ ଭିତରେ ଯେଉଁ କଳା ପଡ଼ିଯାଇଥିଲା, ସେ ଯେଉଁ ପାଣି ଗୁଡ଼ିକ ଏକଦମ ନଷ୍ଟ ହୋଇଯାଇଛି, ତାକୁ ଭଲ ଭାବରେ ପୋଛି ଆଣନ୍ତୁ। ଗୋଟେ ଓଦା କପଡ଼ା କରି ପୋଛି ଆଣନ୍ତୁ। ତାର ଡୋର୍ ସାଇଡ଼୍ରେ ସେ ଯେଉଁ ଟ୍ରେ ରଖିବା ପାଇଁ ତାକୁ ମଧ୍ୟ ଭଲ ଭାବରେ ପୋଛିକି ସଫା କରିଦେଲି। ଦେଖନ୍ତୁ ଧୀରେ ଧୀରେ ଏଇଟା ହେଉଛି ଆମର ଆଇସ୍ ଚାମ୍ବର। ଆଇସ୍ ଚାମ୍ବର ଭିତରେ ସେ ଯେଉଁ ଆଇସ୍ ଟ୍ରେ, ସେ ପାଣି ହେଇକି ସବୁ ନଷ୍ଟ ହେଇଯାଇଥିଲା, ତାକୁ ସବୁ ଏବେ ଦେଖନ୍ତୁ ଏ ଯେଉଁ ଟ୍ରେ ଗୁଡ଼ିକୁ ମୁଁ ଧୋଇଥିଲି ତାକୁ ଆଣିକି ଖରାରେ ଶୁଖେଇ ଦେଇଛି। ଖରାରେ ଶୁଖେଇଲା ପରେ ଟିକେ ଶୁଖିଗଲେ ଆପଣ ଆଣି ତାକୁ ଆଉ ଥରେ ଫ୍ରିଜରେ ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରିଜଟି କିଭଳି ଭାବରେ ସଫା ହେଇଯାଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଏସବୁ ଟ୍ରେ ଗୁଡ଼ିକ, ଏଇଟା ହେଉଛି ଆମର। ଦେଖନ୍ତୁ ଏବେ ଫ୍ରିଜର ଭିତର ପଟ ତ ଜାଣିଲେ, ଏବେ ବାହାର ପଟ କେମିତି ସଫା କରିବା। ବାହାର ପାଇଁ ମୁଁ କଲିନ୍ ୟୁଜ୍ କରିଛି। କଲିନ୍ ନେଇକି ଆପଣ ଗୋଟେ ସଫ୍ଟ କପଡ଼ାରେ ତାକୁ ଘଷି ଦିଅନ୍ତୁ। ଦେଖନ୍ତୁ ମୁଁ ଚାରିପଟ ଭଲ ଭାବରେ ଘଷିଛି, ଘଷିକି ତାକୁ ସଫା କରୁଛି। ସେ ଯେଉଁ ଫ୍ରିଜର ଡୋରରେ ସେ ଯେଉଁ ରବର ଗୁଡ଼ାକ ଥାଏ ସେ ମଧ୍ୟ କଳା ପଡ଼ିଯାଇଥାଏ, ତାକୁ ଆପଣ ସେଇ କଲିନ୍ ସାହାଯ୍ୟରେ ବ୍ରସ୍ ମାରିକି ସଫା କରିପାରିବେ। ଦେଖନ୍ତୁ ଉପରଟା, ଦେଖନ୍ତୁ ଉପର ଭାଗ କିଭଳି ସଫା ହେଇଯାଇଛି, ତଳଟା କେମିତି ମଇଳା ଅଛି। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଖାଲି ଏମିତି କରିଛି। ଦେଖନ୍ତୁ ପୋଛିଲା ପରେ ଜଣାପଡ଼ୁଛି କିଭଳି ଭାବରେ ମସିହା ଗୁଡ଼ାକ ବାହାରି ଯାଉଛି ଏବଂ ଫ୍ରିଜ୍ କେମିତି ସୁନ୍ଦର ନୂଆ ଦେଖାଯାଉଛି। ଆପଣମାନେ ମଧ୍ୟ ନିଜ ଘରେ ଯେଉଁ ଫ୍ରିଜ୍ ରଖିଛନ୍ତି ତାକୁ ପ୍ରତି ଇଣ୍ଟରଭାଲରେ ସଫା ରଖନ୍ତୁ, କାରଣ ଫ୍ରିଜ୍ ସଫା ରହିଲେ ହିଁ ଆପଣମାନଙ୍କୁ ପନିପରିବା ମଧ୍ୟ ସତେଜ ରହିବ, ଫ୍ରେଶ୍ ରହିବ। ଦେଖନ୍ତୁ ଫ୍ରିଜ୍ର ବ୍ୟାକ୍ ସାଇଡ଼୍ରେ ଗୋଟେ କଭର୍ ଥାଏ, ଯାହା ଭିତରେ ମଇଳା ପାଣି ଜମିକି ଥାଏ, ତାକୁ ମଧ୍ୟ ଆପଣମାନେ ପ୍ରତି ଇଣ୍ଟରଭାଲରେ ସଫା କରିବା ଦରକାର। ଦେଖନ୍ତୁ କେତେ ଅଳନ୍ଦୁ ଲାଗିକି କେମିତି ଅସନା ହେଇଯାଇଛି। ପ୍ରକୃତରେ 15 ଦିନ ଯାଏଁ ଆମେ ବାହାରକୁ ଟିକେ ଯାଇଥିଲୁ, ଫ୍ରିଜ୍ଟି ବନ୍ଦ ଥିଲା, ଘର ବନ୍ଦ ଥିଲା, ସେଇଥିପାଇଁ ଆମେ ସଫା କରିପାରିନୁ, ସେଇଥିପାଇଁ କେବଳ ଏତେ ଅସନା ହେଇଯାଇଛି। ଏବେ ଦେଖନ୍ତୁ ଫ୍ରିଜ୍ ଭିତରେ ମୁଁ ସଫା କରିସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାଉଣ୍ଡଟା, ଯେଉଁଠିକି ଆମର ଭେଜି ଫ୍ରେଶ୍ର ସେ ବକ୍ସଟା ରହିବ। ଏ ଡୋର୍ରେ ଦେଖନ୍ତୁ, ଡୋର୍ ଟ୍ରେ ଗୁଡ଼ିକୁ ମଧ୍ୟ ବାହାର କରିକି ସଫା କରିକି ମୁଁ ଖରାରେ ଶୁଖେଇଛି। ଶୁଖି ସାରିଲା ପରେ ଆଣିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫ୍ରିଜ୍ର ସେ ଯେଉଁ ଆଇସ୍ ଚାମ୍ବରର ସେ ଯେଉଁ ଧାରଟା, ୟାକୁ ମଧ୍ୟ ଭଲ ଭାବରେ ଘଷିକି ସଫା କରନ୍ତୁ। ଫ୍ରିଜ୍ ଆମର ଏବେ ସଫା ହେଇଯାଇଛି, ଚାରିପଟ ବାହାର ଭିତର ସବୁ ଭଲ ଭାବରେ ସଫା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ତା ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖନ୍ତୁ, ସବୁ ଅଳନ୍ଦ ଗୁଡ଼ିକ ସଫା ହେଇଯାଇଛି। ଆପଣମାନେ ଚାହିଁଲେ ସେ ଯେଉଁ ଆମର ଭ୍ୟାକ୍ୟୁମ୍ ମଧ୍ୟ ୟୁଜ୍ କରିପାରିବେ ବାହାର ସାଇଡ଼୍ର ଅଳିଆ ଗୁଡ଼ିକ ବାହାର କରିବା ପାଇଁ। ଦେଖନ୍ତୁ, ଫ୍ରିଜ୍ ଭିତର ଏବେ ପୁରା ସଫା ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ସେ ଯେଉଁ ବକ୍ସ ଆଉ ଟ୍ରେ ଲଗେଇକି ଦେଖେଇବି ଏ ଫ୍ରିଜ୍ କେମିତି ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଭେଜି ଫ୍ରେଶ୍, ଯେଉଁଠି ମୁଁ ପନିପରିବା ରଖିବି। ଏ ହେଉଛି ମୋର ଟ୍ରେ ଗୁଡ଼ିକ ମଧ୍ୟ ମୁଁ ଲଗେଇ ଦେଉଛି। ଟ୍ରେ ଗୁଡ଼ିକ ଫିଟିଂ ହେଇସାରିଛି। ଏବେ ଆମେ ଡୋର୍ରେ ସେ ଯେଉଁ ଟ୍ରେ ଗୁଡ଼ିକ ଥାଏ, ତାକୁ ମଧ୍ୟ ଫିଟିଂ କରିବା। ତାକୁ ଫିଟିଂ କଲା ପରେ ସେଥିରେ ଦେଖନ୍ତୁ, ଏଇଟା ହେଉଛି ଆମର ଅଣ୍ଡା ରଖିପାରିବେ ଆପଣ। କିଛି କିଛି ଲୋକମାନଙ୍କ ଘରେ ମୁଁ ଦେଖିଛି ନେଲ୍ ପଲିସ୍ ମଧ୍ୟ ରଖିଥାନ୍ତି, ଆପଣ ସେଇଟା ବି ମଧ୍ୟ ରଖିପାରିବେ। ଏଠି ତଳ ଇଏରେ ଆପଣ tomato sauce, chilli sauce, soya sauce, ତ ୱାଟର୍ ବୋଟଲ୍ ମଧ୍ୟ ରଖିପାରିବେ। ଏ ଡୋର୍ର ସେ ଯେଉଁ ଟ୍ରେ ଗୁଡ଼ିକ ଅଛି। ଏଇଟା ହେଉଛି ଆମର ଆଇସ୍ ଚାମ୍ବର। ଆଇସ୍ ଚାମ୍ବର ଏବେ ମୋର ରେଡ଼ି ହେଇଯାଇଛି। ଏବେ ତ ଆଇସ୍ ଚାମ୍ବର ପାଇଁ ମୁଁ ଆଇସ୍ ରଖୁଛି, ପରେ କିନ୍ତୁ ମୁଁ ଆଇସ୍କ୍ରିମ୍ ବନେଇକି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏବେ ଦେଖନ୍ତୁ, ଫ୍ରିଜ୍ ଏବେ ପୁରାପୁରି ସଫା ହେଇଯାଇଛି ଏବଂ ଅର୍ଗାନାଇଜ୍ ମଧ୍ୟ ହୋଇଯାଇଛି। ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାନ୍ତୁ ଫ୍ରିଜ୍ଟି ପ୍ରକୃତରେ ସଫା ହେଇଛି ନା ନାହିଁ। ନିଜ ଘରେ ଥିବା ଫ୍ରିଜ୍କୁ ସଫା କରନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କ ଫ୍ରିଜ୍। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେଠି ବେଲ୍ ଆଇକନ୍ ଦବାନ୍ତୁ। ନମସ୍କାର।